ଧାମରାରେ ଜୋର ବର୍ଷା ହେଉଥିବ। ମୟୂରଭଞ୍ଜରେ, ବାଲେଶ୍ୱରରେ, ପାରାଦୀପରେ ଏବଂ ଭୁବନେଶ୍ୱର, ପୁରୀରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଉଛି। ପବନର ବେଗ ଓଡ଼ିଶାରେ 100ରୁ 120 କିଲୋମିଟର ବେଗରେ ଗତି କରୁଥିବ ବୋଲି କୁହାଯାଉଛି। ଯେ ବାତ୍ୟା ଦାନାକୁ ନେଇ ସନ୍ଦୀପ ପଟ୍ଟନାୟକଙ୍କର ବଡ଼ ସୂଚନା, କାଲି ରାତି 10ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ସନ୍ଦୀପ ପଟ୍ଟନାୟକ। ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକଙ୍କର ବଡ଼ ସୂଚନା। ପ୍ରଥମେ ସେ ଲେଟ୍ ଇଭିନିଂ ବୋଲି କହିଥିଲେ, ପ୍ରାୟ 10ଟା ପରେ ବୋଲି କହୁଥିଲେ। ସନ୍ଧ୍ୟା ପରଠାରୁ ବର୍ଷାର ପରିମାଣ ଧୀରେ ଧୀରେ ବଢି ବଢି ଚାଲିବ। ଦର୍ଶକ ବନ୍ଧୁ, ଏ ସୂଚନା ଆପଣଙ୍କ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ସୂଚନା ଅନୁଯାୟୀ ଆପଣମାନେ ପ୍ରିକସନ ନେବେ। କେଉଁ ସମୟରେ ଘରୁ ବାହାରିବାର ନାହିଁ, କେଉଁ ସମୟରେ କେଉଁ କାର୍ଯ୍ୟ କରିବେ, ତା ଆଜିଠାରୁ ଚିନ୍ତା କରି ନିଅନ୍ତୁ, କାରଣ କାଲି ସନ୍ଧ୍ୟାଠାରୁ ବର୍ଷାର ପରିମାଣ ବଢ଼ିବ। ଘରୁ ସେହି ସମୟରେ ବାହାରନ୍ତୁ ନାହିଁ। ଏବଂ ଖାସ କରି ଯେଉଁମାନେ ଭଦ୍ରକର, ଯେଉଁମାନେ କେନ୍ଦ୍ରାପଡ଼ାର, ଯେଉଁମାନେ ରାଜକନିକାର, ଯେଉଁମାନେ ସିଧାସଳଖ ଭାବରେ ପାରାଦୀପରେ ରୁହନ୍ତି, ସେମାନଙ୍କ ପାଇଁ ସତର୍କ ସୂଚନା ଅଟେ ଯେ ବର୍ଷାର ପରିମାଣ ବଢୁଥିବ, ପବନର ବେଗ ଧୀରେ ଧୀରେ ବଢୁଥିବ, ରାତି 10ଟା ବେଳକୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଉଥିବ। ଏହି ସମୟରେ ସତର୍କ ସୂଚନା, ଘରୁ ବାହାରନ୍ତୁ ନାହିଁ। ସନ୍ଦୀପ ପଟ୍ଟନାୟକ ମଧ୍ୟ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସୂଚନା ଦେଇଛନ୍ତି ଯେ ଆସନ୍ତାକାଲି ରାତିରେ ବା ଲେଟ୍ ଇଭିନିଂରେ ରାତି 10ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ସନ୍ଧ୍ୟାରେ ପବନର ବେଗ 80ରୁ 90 କିଲୋମିଟର ରହିପାରେ। ମୋ ସହଯୋଗୀ କାମରାଜ ଆମ ସହିତ ଯୋଡ଼ି ଯାଇଛନ୍ତି। କାମରାଜ, ଜାଣିବା ପାଇଁ ଚାହିଁବି, ସନ୍ଦୀପ ପଟ୍ଟନାୟକ ବଡ଼ ସୂଚନା ଦେଇଛନ୍ତି, ରାତି 10ଟା ପରେ କୁଆଡ଼େ ଲ୍ୟାଣ୍ଡଫଲ୍ ହେବ?
ନିଶ୍ଚିତ ଭାବରେ ଏକ ବଡ ସୂଚନା, କାରଣ ଆମେ ଦେଖୁଛନ୍ତି ଯେ ଦୀର୍ଘ ଦିନ ଧରି, 3-4 ଦିନ ଧରି ଆମେ ଭାବୁଥିଲେ ଯେ କେତେବେଳେ ଲ୍ୟାଣ୍ଡଫଲ ହବ, କାରଣ ବାରମ୍ବାର ଆଇଏମଡି କହୁଥିଲା ଯେ ରାତିରୁ ସକାଳ ଭିତରେ ଲ୍ୟାଣ୍ଡଫଲ ହବ, କିନ୍ତୁ ପ୍ରକୃତ ସମୟ କେତେବେଳେ ଲ୍ୟାଣ୍ଡଫଲ ହବ ତାକୁ ନେଇ ଗୋଟେ ସନ୍ଦେହ ଲାଗି ରହିଥିଲା, ଦ୍ୱନ୍ଦ୍ୱ ଲାଗି ରହିଥିଲା। କିନ୍ତୁ ତା ଉପରେ ପରଦା ଉଠେଇଛନ୍ତି ସନ୍ଦୀପ ପଟ୍ଟନାୟକ, ଯାହା କହିଛନ୍ତି ହୁଏତ ରାତି 10ଟା ପରଠାରୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯାଇପାରେ। ଏବଂ ଯାହା ବି ଆପଣ ବିଭିନ୍ନ ମଡେଲ ବି ଦେଖିବେ, ସେ ମଡେଲର ଆକଳନ କହୁଛି ରାତିରେ ହିଁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯୋଉ କୁହାଯାଉଛି ଭିତରକନିକାରୁ ଧାମରା, ସେଇ ଭିତରେ ହିଁ ଗୋଟେ ଲ୍ୟାଣ୍ଡଫଲ ଆରମ୍ଭ ହୋଇଯାଇପାରେ। ଏବଂ ଯେତେବେଳେ ଲ୍ୟାଣ୍ଡଫଲ ହବ, ତା ପବନ ବେଗ ମଧ୍ୟ, ଯାହାକି ବାରମ୍ବାର କୁହାଯାଉଛି ଭୀଷଣ ବାତ୍ୟା, ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ 100ରୁ 110 ଏବଂ ଯୋଉ ଗଷ୍ଟିଂ ସ୍ପିଡ ଅର୍ଥାତ୍ ଯୋଉ ଝଟକା ପବନ କଥା କୁହାଯାଉଛି ତାହା 120 ପର୍ଯ୍ୟନ୍ତ ଯାଇପାରେ। ଏବଂ ଏ ଯୋଉ ପବନ ପ୍ରଭାବ ବି ଆମେ ଦେଖୁଛନ୍ତି ଯେ ଚାରିଟି ଜିଲ୍ଲା ଯାହା କୁହାଯାଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ହିଁ ସର୍ବାଧିକ ରହିପାରେ। ଯେହେତୁ ଆଉ ଗୋଟେ କଥା ହେଲା, ରାତିରେ ଯେତେବେଳେ ଲ୍ୟାଣ୍ଡଫଲ ହୁଏ, ରାତିରେ ଲ୍ୟାଣ୍ଡଫଲ ହେଲେ ସବୁଠୁ ବଡ ଥାଏ ଚ୍ୟାଲେଞ୍ଜ ଆମେ କହିପାରିବା ଯେ ଲୋକଙ୍କୁ ସ୍ଥାନାନ୍ତର କରିବା ଏବଂ ରାସ୍ତାକୁ ଯେତେବେଳେ ଗଛ ଏବଂ ଇଲେକ୍ଟ୍ରିସିଟି ପଡିଯାଏ ତାକୁ କାଟି ଲୋକଙ୍କୁ ଉଦ୍ଧାର କରିବା ଗୋଟେ ଚ୍ୟାଲେଞ୍ଜ ସବୁବେଳେ ରହେ। କାରଣ ଦିନ ବେଳେ ଯେତେବେଳେ ବାତ୍ୟା ମାଡ଼ ହୁଏ ସେତେବେଳେ ଚ୍ୟାଲେଞ୍ଜେସ୍ ଟିକେ କମ ରହେ, ଯେତେବେଳେ ରାତିରେ କୌଣସି ବାତ୍ୟା ମାଡ଼ ହୁଏ ସେତେବେଳେ ଚ୍ୟାଲେଞ୍ଜେସ୍ ବହୁତ ବଢିଯାଏ। ଏବଂ ଯେତେବେଳେ ରାତି 10ଟାରେ ମାଡ଼ ହବ, ଗୋଟେ ବାତ୍ୟା ମିନିମମ୍ 3ରୁ 4 ଘଣ୍ଟା ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରୁହେ। ତେଣୁ ବାତ୍ୟାର ଯୋଉ ଲ୍ୟାଣ୍ଡଫଲ ପ୍ରକ୍ରିୟା ହୁଏତ ସରିବାକୁ ରାତି 1 2ଟା ହେଇଯାଇପାରେ। ତେଣୁ ସେତେବେଳେ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯିବ, କିଭଳି ଭାବରେ ସବୁକିଛି ପରିସ୍ଥିତିର ମୁକାବିଲା କରାଯିବ, ତା ଉପରେ ମଧ୍ୟ ଅନେକ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ନିହାତି ଭାବରେ କାମରାଜ, ମୁଁ ଆପଣଙ୍କଠାରୁ ଆଉ ଗୋଟିଏ ସୂଚନା ମଧ୍ୟ ନେବା ପାଇଁ ଚାହିଁବି। ସନ୍ଦୀପ ବାବୁ ଆମକୁ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ଆସନ୍ତାକାଲି କ'ଣ କ'ଣ ହେବା ପାଇଁ ଯାଉଛି। ଆମେ କହିପାରିବା କି ସକାଳୁ ଅନେକ ସ୍ଥାନରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥିବ?
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଯେ ଆଜି ସକାଳୁ ମଧ୍ୟ ଯେତେବେଳେ ସାଇକ୍ଲୋନର ଆଉଟର ବ୍ୟାଣ୍ଡ କିଛି ଅଞ୍ଚଳରେ, କିଛି ଜିଲ୍ଲାରେ, ଉପକୂଳବର୍ତ୍ତୀ ଜିଲ୍ଲା ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ବର୍ଷା କରାଇଥିଲା ଏବଂ ତାପରେ ହୁଏତ କିଛି ସମୟ ପାଇଁ ଆକାଶ ପରିଷ୍କାର ହୋଇଥିଲା। କିନ୍ତୁ ଆପଣ ଦେଖିବେ ଆଜି ରାତିରୁ ହିଁ ବର୍ଷା ଆରମ୍ଭ ହେବ ଏବଂ ସକାଳେ ନିଶ୍ଚିତ ଭାବରେ ବିଭିନ୍ନ ଜିଲ୍ଲାରେ, ଏପରିକି ଆପଣ ଖୋର୍ଦ୍ଧା, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଅଞ୍ଚଳରେ ସମସ୍ତ ଅଞ୍ଚଳ ପାଖାପାଖି ବର୍ଷା ହେବ। କାରଣ ବାରମ୍ବାର ଆଲୋଚନା କରୁଛନ୍ତି କି ଯେତେବେଳେ ଅକ୍ଟୋବର ମାସରେ କୌଣସି ବାତ୍ୟା ହୁଏ ତା ପବନ ସହିତ ବର୍ଷା ମଧ୍ୟ ପ୍ରବଳ କରାଏ। ବିଶେଷ କରି କୌଣସି ବାତ୍ୟାର ଉତ୍ତର ପଶ୍ଚିମ ଦିଗରେ ଅଞ୍ଚଳରେ ହିଁ ସବୁଠୁ ଅଧିକ ବର୍ଷା କରାଏ। ତେଣୁ ଯେହେତୁ ଭଦ୍ରକରେ ମାଡ଼ ହଉଛି, ତେଣୁ ଲାଗୁଛି ବାଲେଶ୍ୱର, ଭଦ୍ରକ ସହିତ ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ ଆଜି ରାତି ପରଠୁ ଏବଂ କାଲି ସକାଳୁ ନିଶ୍ଚିତ ଭାବରେ ବିଭିନ୍ନ ଅଞ୍ଚଳରେ ଆମେ ବର୍ଷା ଦେଖିବା। ବିଶେଷ କରି 100ରୁ 200 ମିଲିମିଟର, କିଛି ଅଞ୍ଚଳରେ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ।
ନିହାତି ଭାବରେ କାମରାଜ, ଶେଷରେ ଆଉ ଗୋଟିଏ ସୂଚନା ମଧ୍ୟ ନେବା ପାଇଁ ଚାହିଁବି, କେଉଁ କେଉଁ ସ୍ଥାନରେ ବର୍ଷାର ପରିମାଣ ଅଧିକ ରହିପାରେ ଏବଂ ରାଜଧାନୀ ଭୁବନେଶ୍ୱରର କଥା ଯଦି କହିବା କିମ୍ବା ପୁରୀର କଥା କହିବା, ସେହି ସ୍ଥାନରେ ବର୍ଷା କେତେ ହେଇପାରେ ବୋଲି ଆକଳନ କରାଯାଇଛି?
ଦେଖନ୍ତୁ, ଭୁବନେଶ୍ୱରକୁ ଏକ ଅରେଞ୍ଜ ଆଲର୍ଟ, ରେଡ୍ ଆଲର୍ଟ ଦିଆଯାଇଛି ଏବଂ ତା ପରଦିନ ମଧ୍ୟ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଭୁବନେଶ୍ୱରରେ ଆପଣ ଦେଖିବେ ବର୍ଷା ପାଖାପାଖି 100ରୁ 150 ମିଲିମିଟର ବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଯାଇପାରେ। ପୁରୀରେ ମଧ୍ୟ ସେଭଳି ଭାବରେ ବର୍ଷା 200 ମିଲିମିଟର ପାଖାପାଖି ବର୍ଷା ହୋଇପାରେ ଏବଂ ବିଶେଷ କରି ସବୁଠୁ ଅଧିକ ବର୍ଷା ଯାହା କୁହାଯାଉଛି।
ତାହା ହେଉଛି ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା। ଏହି ଅଞ୍ଚଳ ଆପଣ ଦେଖିବେ ଏହାର କିଛି ଅଞ୍ଚଳରେ ଯୋଉଟା କି ଏକ୍ସଟ୍ରିମଲି ସିଭିୟର ରେନ୍ କୁହାଯାଉଛି, ଅର୍ଥାତ୍ 200ରୁ 300 ମିଲିମିଟର ବା ତାଠୁ ଅଧିକ ମଧ୍ୟ ବର୍ଷା ହୋଇପାରେ। ତେଣୁ ବର୍ଷା ଉପରେ ମଧ୍ୟ ଗୋଟେ ନଜର ରହିବ ଯେ କେତେ ପରିମାଣରେ ବର୍ଷା ହଉଛି, କାରଣ ଏତେ ପରିମାଣରେ ବର୍ଷା ହେଲେ ସବୁଠୁ ବଡ କଥା ହଉଛି ଯଦି ଆପଣ ପାହାଡିଆ ଅଞ୍ଚଳରେ ବର୍ଷା ହୁଏ, ଅର୍ଥାତ୍ ଧରାଯାଉ ମୟୂରଭଞ୍ଜ ଅଞ୍ଚଳରେ ଯଦି ବର୍ଷା ହୁଏ, ତେଣୁ ଭୂସ୍ଖଳନ ମଧ୍ୟ ଆଶଙ୍କା ରହିଥାଏ ଏବଂ ବିଭିନ୍ନ ଅଞ୍ଚଳରେ ଆକସ୍ମିକ ବନ୍ୟା ଯୋଉଟା ଫ୍ଲାସ୍ ଫ୍ଲଡ୍ କହୁ, ତାର ମଧ୍ୟ ଗୋଟେ ଚ୍ୟାଲେଞ୍ଜେସ୍ ରହିଥାଏ। ତଳିଆ ଅଞ୍ଚଳରେ ପାଣି ପଶିଯିବାର ସମସ୍ୟା ଥାଏ, କାରଣ ଏହି ସମୟରେ ଲୋକଙ୍କୁ ଉଦ୍ଧାର କରିବା ମଧ୍ୟ କଷ୍ଟକର ହୋଇଥାଏ, କାରଣ ପବନ ବି ହେଉଥାଏ ଏବଂ ବର୍ଷା ମଧ୍ୟ ହେଉଥାଏ। ତେଣୁ ତଳିଆ ଅଞ୍ଚଳରେ ପାଣି ପଶିଯିବା, ଭୂସ୍ଖଳନ ଏବଂ କଚ୍ଚା ରାସ୍ତା ଧୋଇଯିବା, ଏସବୁ ଉପରେ ମଧ୍ୟ ନଜର ରହିବ। କାରଣ ଏଇ ଯୋଉ ବର୍ଷା ଅକ୍ଟୋବର ମାସରେ ଯୋଉ ବାତ୍ୟା ଆସେ, ସେ ପ୍ରଚୁର ପରିମାଣରେ ବର୍ଷା କରାଏ ଏବଂ ସାଟେଲାଇଟ ପିକ୍ଚର ବାରମ୍ବାର ଆମେ ଦେଖୁଛନ୍ତି, ସେଥିରେ ମଧ୍ୟ ଆମେ ଦେଖୁଛନ୍ତି ବାଦଲ ଗୁଡ଼ିକ ସଂଗଠିତ ଭାବରେ ଅଛନ୍ତି ଏବଂ ବିସ୍ତୀର୍ଣ୍ଣ ଅଞ୍ଚଳରେ ବର୍ଷା କରାଉଛନ୍ତି। ଆଜି ଆମେ ସକାଳୁ ଦେଖୁଛନ୍ତି ଯେ ବିଭିନ୍ନ ଉପକୂଳରେ ବର୍ଷା ହଉଛି, ଏବେ ମଧ୍ୟ କିଛି ଅଞ୍ଚଳରେ ବର୍ଷା ହେବାର ଖବର ଆସୁଛି ଏବଂ ଦେଖିବେ ରାତିରୁ ହିଁ ବର୍ଷା ଲାଗି ରହିବ ଏବଂ ସକାଳୁ ଏ ବର୍ଷାର ପରିମାଣ ବହୁତ ବଢିବ ଏବଂ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଓଡ଼ିଶାର ଦେଖିବେ କାଲି ସକାଳୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଉପକୂଳ ଅଞ୍ଚଳରେ ପବନ ବେଗ ମଧ୍ୟ ଧୀରେ ଧୀରେ ବଢିବାକୁ ଲାଗିବ।
ନିହାତି ଭାବରେ କାମରାଜ, ବହୁତ ଧନ୍ୟବାଦ। ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ବର୍ଷା କେଉଁ ସ୍ଥାନରେ ହେବ, କେମିତି ବାତ୍ୟାର ପରିମାଣ ବଢି ବଢି ଚାଲିବ ଏବଂ ବର୍ଷା ଏବଂ ପବନ ମଧ୍ୟ ତା ସହିତ ବଢି ବଢି ଚାଲିବ, ଯେହେତୁ ବାତ୍ୟା ଆଗେଇ ଆସୁଛି, ଓଡ଼ିଶା ପାଖେଇ ପାଖେଇ ଆସୁଛି ଏବଂ ଯେତେ ପାଖକୁ ଆସିବ ସେତେ ବର୍ଷା ଅଧିକ ହେବ, ସେତେ ପବନ ଅଧିକ ହେବ। ଦାନାକୁ ନେଇ ପ୍ରତ୍ୟେକ ସତର୍କତା ଅବଲମ୍ବନ କରାଯାଇଛି। ମୁଖ୍ୟମନ୍ତ୍ରୀ।